ଅବତରଣ କରୁଥିଲା ବିମାନ। ଦୁର୍ଘଟଣା ଦେଖି ଆଶ୍ଚର୍ଯ୍ୟ ହେଲେ ଲୋକେ। କ୍ୟାମେରାରେ କଏଦ ହେଲା ଭିଡ଼ିଓ। ଜଳ, ସ୍ଥଳ ଓ ଆକାଶ ଯେଉଁଠି ହେଉନା କାହିଁକି ଦୁର୍ଘଟଣା ଖବର ଆସିଥାଏ। କିନ୍ତୁ ସଡ଼କ ଦୁର୍ଘଟଣା ତୁଳନାରେ ବିମାନ ଦୁର୍ଘଟଣା ସାମ୍ନାକୁ ଆସେ ନାହିଁ। ସଡ଼କ ଦୁର୍ଘଟଣାରେ ମଣିଷ ବଞ୍ଚିବାର କିଛି ପରିସର ଅଛି, କିନ୍ତୁ ଥରେ ବିମାନ ଦୁର୍ଘଟଣା ଘଟିଲେ ବଞ୍ଚିବାର ସମ୍ଭାବନା କମ୍ ଥାଏ। ଏପରି ଏକ ବିମାନ ଦୁର୍ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ଅବତରଣ କରିବା ପରେ ପରିସ୍ଥିତି ଖରାପ ହୋଇଥିଲା। ସୋସିଆଲ ମିଡ଼ିଆରେ ସେୟାର ଭିଡ଼ିଓରେ ବିମାନ ଦୁର୍ଘଟଣାର ଭିଡ଼ିଓ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିମାନଟି ନିରାପଦରେ ଅବତରଣ କରୁଥିଲା, କିନ୍ତୁ ଭୂମିରେ ଆସି କିଛି ପାଦ ଆଗକୁ ନେବା ପରେ ସନ୍ତୁଳନ ବିଚଳିତ ହୋଇ ବିମାନଟି ଓଲଟ ପାଲଟ ହୋଇଯାଇଥିଲା। କ୍ୟାମେରାରେ କଏଦ ହୋଇଥିବା ଏହି ବିମାନ ଦୁର୍ଘଟଣା ଆପଣଙ୍କ ଲୋମ ଟାଙ୍କୁରି ଯିବ। ବିମାନ ଦୁର୍ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର ହେବା ମାତ୍ରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦୁର୍ଘଟଣାର ଶିକାର ହୋଇଥିବା ବିମାନ ଟ୍ରେନିଂ ବିମାନ ବୋଲି କୁହାଯାଉଛି। ଯେପର୍ଯ୍ୟନ୍ତ ବିମାନଟି ଆକାଶରେ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଦୁର୍ଘଟଣା ହୋଇପାରେ ବୋଲି ଆଦୌ ମନେ ହେଉନଥିଲା। କିନ୍ତୁ ସେ ରନୱେକୁ ଛୁଇଁବା ମାତ୍ରେ କିଛି ମିଟର ଆଗକୁ ଯିବା କ୍ଷଣି ବିମାନର ଭାରସାମ୍ୟ ରହିଲା ନାହିଁ, ସବୁ ଓଲଟପାଲଟ ହେଇଗଲା। ଯାହା ଦେଖିଲେ ଆପଣ ବି ଥରି ଉଠିବେ। ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡ଼ିଆରେ ଆସିବା ମାତ୍ରେ ଭାଇରାଲ ହେବାରେ ଲାଗିଛି। ବିମାନ ଦୁର୍ଘଟଣାର ଭିଡ଼ିଓ ଉପରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଦୁର୍ଘଟଣାର ଭିଡ଼ିଓ ଦେଖି କେତେକ ଭୟଭୀତ ହୋଇଯାଇଥିବା ବେଳେ କେହି କେହି ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।